ସ୍ମାର୍ଟ ସିଟି ରାଉରକେଲାରେ ମାଡୁଛି ହଇଜା। ହଇଜାରେ ଏ ପର୍ଯ୍ୟନ୍ତ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ହଇଜାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 1400ରୁ ଅଧିକ ଆକ୍ରାନ୍ତ ହେଲେଣି। ଏପଟେ ରାଉରକେଲାରେ ହଇଜା ସଂକ୍ରମଣର ସ୍ଥିତି ଅନୁଧ୍ୟାନ ପାଇଁ ଆଜି ରାଉରକେଲା ଯାଉଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଏବଂ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବୈଠକ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଝାଡ଼ାବାନ୍ତିର କାରଣ ଖୋଜିବାକୁ ହୋଇଥିବା 39ଟି ନମୁନା ପରୀକ୍ଷାରୁ 18ଟି ନମୁନାରେ ଭିବ୍ରିଓ କଲେରା ବ୍ୟାକ୍ଟେରିଆ ଠାବ ହେବା ପରେ ଚିନ୍ତା ବଢ଼ିଛି। ରାଉରକେଲାର ବିଭିନ୍ନ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ହାଲୋଜେନ୍ ବଟିକା, ଓଆର୍ଏସ୍ ପାଉଚ୍ ଆଦି ବଣ୍ଟାଯାଉଛି। ସ୍ୱାସ୍ଥ୍ୟକର୍ମୀ ଏବଂ ବିଶେଷଜ୍ଞ ଟିମ୍ ମଧ୍ୟ ପଠାଯାଇଛି। ବିଭିନ୍ନ ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିବା ପାଇଁ ବା ବଢ଼ାଇବା ପାଇଁ ବ୍ୟବସ୍ଥା କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଚିନ୍ତା ବଢ଼ାଉଛି ରାଉରକେଲାରେ ହଇଜା ରୋଗ। ହଇଜାରେ ଏପର୍ଯ୍ୟନ୍ତ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ସରକାରୀ ଭାବରେ ବା ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ହଇଜାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ 1400ରୁ ଅଧିକ ଏପର୍ଯ୍ୟନ୍ତ ଆକ୍ରାନ୍ତ ହେଲେଣି। ପୂର୍ବରୁ ଏ ସଂଖ୍ୟା 400, 500, 600 ଥିଲା ଏବଂ ଏବେ ଏ ସଂଖ୍ୟା 1400ରେ ପହଞ୍ଚିଲାଣି। ଅର୍ଥାତ୍ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଏ ଚିନ୍ତା ବଢ଼ାଉଛି। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ଜାଣିବାକୁ ଚାହିଁବି ଯେ ଧୀରେ ଧୀରେ ଏ ହଇଜା ରୋଗ ଚିନ୍ତା ବଢ଼ାଉଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ସରକାରୀ ହିସାବରେ ଅବଶ୍ୟ 6 ମୃତ୍ୟୁ ସଂଖ୍ୟା, କିନ୍ତୁ 10ରୁ ଅଧିକ ବୋଲି କୁହାଯାଉଛି ମୃତ୍ୟୁ ସଂଖ୍ୟା। ଏବଂ ଆଜି ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଯାଉଛନ୍ତି ସ୍ଥିତି ସମୀକ୍ଷା କରିବା ପାଇଁ, କଣ ସୂଚନା ଦେବେ?
ପହଞ୍ଚିବେ, ଇଏ ହେଲା ଅପଡେଟ୍। କିନ୍ତୁ କଥା ଉଠୁଛି ଯେ ସରକାରୀ ହିସାବରେ ଯୋଉ 6 ଜଣଙ୍କର ମୃତ୍ୟୁ ବୋଲି କୁହାଯାଉଛି, ଏ ଯୋଉ ଡାଇରିଆ ଜନିତ ମୃତ୍ୟୁ ବୋଲି 6 ଜଣଙ୍କ କଥା କୁହାଯାଉଛି, କିନ୍ତୁ ବେସରକାରୀ ହିସାବରେ ଏବଂ ରାଉରକେଲା ସହର ଯୋଉ ଅନ୍ୟ ହସ୍ପିଟାଲ ଯୋଉଗୁଡ଼ିକ ରହିଲେ, ଘରୋଇ ହସ୍ପିଟାଲ ଯୋଉଗୁଡ଼ିକ ରହିଲେ, ସେଠି ମଧ୍ୟ ଆହୁରି 4ରୁ ଅଧିକ ମଧ୍ୟ ମୃତ୍ୟୁ ହୋଇଥିବା ବୋଲି ଅଭିଯୋଗ ହୋଇଛି। ତେବେ ଏ ସଂଖ୍ୟା 10 ନୁହେଁ, 10ରୁ ମଧ୍ୟ ଅଧିକ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଏଇ ଯୋଉ ନାଁ ଗୁଡିକ ମଧ୍ୟ ଆମର ହସ୍ତଗତ ହୋଇଛି ରଶ୍ମିରଞ୍ଜନ, ଏ ଯୋଉ ସରକାରୀ ହିସାବରେ ଯୋଉ 6 ଏବଂ ତାପରେ ଯୋଉ 4ରୁ 5 ଜଣଙ୍କ ନାଁ ମଧ୍ୟ ଆମର ଧୀରେ ଧୀରେ ହସ୍ତଗତ ହେଉଛି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରହିଛି। ନିଶ୍ଚିତ ରୂପରେ ଏଇ ଯୋଉ ମହାମାରୀ ରୂପକ ଯୋଉ ନେଇଛି ରାଉରକେଲା ସହରରେ, ରାଉରକେଲା ଭଳି ସ୍ମାର୍ଟ ସିଟିରେ ଏଇ ଯୋଉ ମହାମାରୀ ଡାଇରିଆ ଏବଂ କଲେରା, ଏଇ ଯୋଉ ଉଭୟ ରୋଗର ଯୋଉ ଏତେ ବଡ ଯୋଉ ଅଘଟଣ ବା ଏତେ ବଡ ଯୋଉ ମୃତ୍ୟୁ ସଂଖ୍ୟା କୁହନ୍ତୁ ବା ରୋଗୀଙ୍କ ସଂଖ୍ୟା ଯୋଉ ବଢି ବଢି ଚାଲିଛି, ଏ ନେଇ ନିଶ୍ଚିତ ରୂପରେ ରାଉରକେଲା ବାସିନ୍ଦା ସମସ୍ତେ ଚିନ୍ତାରେ, ରାଜ୍ୟ ସରକାର ମଧ୍ୟ ଚିନ୍ତାରେ। ଗତକାଲି ନବୀନ ପଟ୍ଟନାୟକ ମଧ୍ୟ ଏ ନେଇକି ସମୀକ୍ଷା କରିଥିଲେ ଏବଂ ଆଜି 3 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ଆସି ପହଞ୍ଚିବେ ଆଉ କିଛି ସମୟ ପରେ। ଏବଂ ଏ ନେଇକି ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଦିନ ଠିକ 1ଟା ବେଳେ ରଖାଯାଇଛି ଏବଂ ଯୋଉ ସାମ୍ବାଦିକ ସମ୍ମିଳନୀରେ ତମାମ ବିଷୟକୁ ନେଇକି ମଧ୍ୟ ଆଲୋଚନା ହେବ। କିନ୍ତୁ ଅନ୍ୟ ବିଭାଗ କଥା ଯଦି କହିବା, ଯେମିତି ୱାଟକୋ ବିଭାଗ କଥା କୁହନ୍ତୁ କି ଆପଣ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ କଥା କୁହନ୍ତୁ, ଆରଏମସି କଥା କୁହନ୍ତୁ, ସମସ୍ତେ ଟିମ୍ ଗଠନ କରାଯାଇଛି ଏବଂ ଏହାକୁ କିଭଳି ବ୍ରେକ୍ କରାଯାଇ ପାରିବ। ଆପଣଙ୍କ 6 ଦିନ ତଳେ ଯୋଉଠି ସଂଖ୍ୟା 100 କି 200ରେ ଥିଲା, ଏବେ ତାହା 1000 ପାର କରିସାରିଛି, ଯାହାକି ଚିନ୍ତା ବଢାଇଛି। ହସ୍ପିଟାଲ, ରାଉରକେଲା ସରକାରୀ ହସ୍ପିଟାଲ କଥା କୁହନ୍ତୁ କି ସହରର ବିଭିନ୍ନ ବେସରକାରୀ ହସ୍ପିଟାଲ ବା ଘରୋଇ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ବେଡ୍ ରିଜର୍ଭ ରଖାଯାଇଛି। ସେଠି ମଧ୍ୟ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ମୃତ୍ୟୁ ସଂଖ୍ୟା ବଢୁଛି। ଏ ମୃତ୍ୟୁ ସଂଖ୍ୟା ଉପରେ କିଭଳି ବ୍ରେକ୍ ଲାଗିପାରିବ, କେବଳ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିବ ତା ନୁହେଁ, ଏ ଯୋଉ ରୋଗୀଙ୍କ ସଂଖ୍ୟା କିଭଳି କମାଯାଇ ପାରିବ, ଏ ନେଇକି ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ରଶ୍ମି,
ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ସ୍ୱାସ୍ଥ୍ୟ ବିଭାଗ ସଚିବ ମଧ୍ୟ ଯାଉଛନ୍ତି ରାଉରକେଲାରେ ସ୍ଥିତି ସମୀକ୍ଷା କରିବେ। ଦେଖିବାର କଥା ଆଉ କଣ ନୂଆ ପଦକ୍ଷେପ ନିଆଯାଉଛି ଏବଂ କିଭଳି ଭାବରେ ଏ ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ଭାବରେ ବଢି ବଢି ଚାଲିଛି, 1400ରେ ପହଞ୍ଚିଲାଣି, ୟାକୁ କିଭଳି ବ୍ରେକ୍ ଲାଗିପାରିବ, କଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର। ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।